ଭାରତବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ନାଁ ମୁଁ ଶୁଣିଛି, ମୋଦି ଭଳିଆ ମାନେ କଳାକାର ମୁଁ ଦେଖିନି। ପ୍ରତି ମୁହୂର୍ତ୍ତରେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ, ଆକ୍ଟିଂ, ସେସବୁ ଆଉ କାମ ଦେବନି। ସେ ଛାଡ଼ିଦେଲେ ଯେ ଦେଶ ଲୋକ ଛାଡ଼ିକି ପଳେଇବେ ତା ନୁହେଁ। ସୋସିଆଲ ମିଡ଼ିଆ ଯେଉଁ ସେବା କରୁଛି, ଅତୁଳନୀୟ ସେବା ଭାରତବର୍ଷର ଉନ୍ନତି ପାଇଁ, ଭାରତବର୍ଷର ମାନେ ଶାନ୍ତି ପାଇଁ ତମମାନଙ୍କର ମିଡ଼ିଆର କାମ ପ୍ରଶଂସନୀୟ। ବିରାଟ ଭାରତବର୍ଷ ଆମର, ଯେଉଁ ଦେଶରେ ହିମାଳୟରୁ କନ୍ୟାକୁମାରୀ ନିରପେକ୍ଷ ଯାହା କୁହାଯାଏ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତେ ଆମେ ଗୋଟିଏ ପରିବାର ଭଳିଆ ରହୁଛୁ। ସିଏ କରିକିରି କି ଅବସ୍ଥା, ଭାରତବର୍ଷ ଜଳୁଛି, 3 ମାସ ହେଲାଣି ଦିଲ୍ଲୀ ଜଳୁଛି। ଏକଦମ ସବୁ ଛାଡ଼ିବ ସେ। ଯେତେବେଳେ କାଳ ବୁଡ଼ି ବୁଡ଼ି ଯାଉଛି, ସବୁ ବିବର୍ତ୍ତ ବୁଦ୍ଧି ଆସିବ। ସେଇଭଳିଆ କରିକି ମୋଦି ନିଜକୁ ନିଜେ ସଭା ହେଉଛନ୍ତି। ଦେଖିଲନି, ଟ୍ରମ୍ପକୁ ଡାକି ଏତେ ପଇସା ଖର୍ଚ୍ଚ କରି ସୁନା ଥାଳିଆରେ ଖାଇବାକୁ ଦେଇ ତେଲ ମାରି ତାକୁ 6 ଥର କୁଣ୍ଡଉଛ, କ'ଣ ପ୍ରେମ କରୁଛ? ଦିଲ୍ଲୀପ କୁମାର ବୈଜୟନ୍ତୀମାଲାକୁ ପ୍ରେମ କଲା ଭଳିଆ ଲଜ୍ଜା ଲାଗୁନି? 130 କୋଟି ଲୋକ ଭାରତବର୍ଷ, 30 କୋଟି ଲୋକ, ତାଙ୍କର ଏତେ ତେଲ କ'ଣ? ତମକୁ ସେ କହୁଥିଲା ଆସ ଦଉନଥିଲା, ଭିସା ପାଇପାରୁନଥିଲା ମୋଦି ଯିବା ପାଇଁ ଆମେରିକା। ଲଜ୍ଜାର କଥା। ଯଦି ସେ ବାଣ୍ଟନ୍ତି, ମୁଁ ଅଭିନନ୍ଦନ ଜଣେଇବି। ବିଜୁ ଅଦ୍ୱିତୀୟ ନେତା, କିଛି ଆପତ୍ତି ନାହିଁ। ତା ନାଁରେ ଭୋଟ ପାଉଛନ୍ତି, ଏତେ ଆପତ୍ତି ନାହିଁ। ଯଦି ତା ନାଁରେ କିଛି ଗରିବ ଲୋକ ଘର ପାଇଯିବେ, ମୁଁ welcome କରିବି। ଏବଂ ଜଟଣୀ ଏରିଆ, ଭୁବନେଶ୍ୱର ଏରିଆରେ ଯେତେ ବେକାରିଆ, ଯାହାଙ୍କର ଘର ନାହିଁ, ଯଦି ଦେଇଦେବେ, ମୁଁ ଅଭିନନ୍ଦନ ଜଣାଇବି। ଆଉ ଯଦି ନଦେଲେ, ବାଟରେ ଯେମିତି ନଙ୍ଗଳା କରାଯାଉଛି, ଖାଲି ପାଣିର ଗାର, କାଳିଆ ଯୋଜନା ପାଣିର ଗାର, ପିଠା ପାଣିର ଗାର, ଗୋଷ୍ଠୀ ପାଣିର ଗାର, ପାଣି ପାଣିର ଗାର। ଆରେ କି କଥା, କି ଯୋଜନା! କୋଉଠି ଓଡ଼ିଶାରେ କ'ଣ ଚାଲିଛି ନବୀନ ବାବୁ? ଏଟା ଖାଲି ଡ୍ରାମା। ଏ 5 ଟଙ୍କିଆ ଚାଉଳ 35 ଟଙ୍କା ତା ଭିତରେ ମାରିକି ତମେ ବାଣ୍ଟିକି ନେଉଛ। 5 ଟଙ୍କା ମିଶେଇଲେ 40 ଟଙ୍କା ସେ ମିଲି କଥା ଏଗୁଡ଼ାକ। ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, ଏ welcome. ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ, ଗରିବ ଲୋକ ପାଆନ୍ତୁ। ନ କଲେ ନବୀନ ବାବୁ ତମ ବାପାଙ୍କ ଭଳିଆ ବେହିଆଗିରି କରିବନି। ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ। ନାଇଁ, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କାଲ କରିଦେବୁ। ଯିଏ ଜେନ୍ୟୁନ୍ ଲୋକ ତାକୁ ଦିଅ ଘର। ତମେ ତମ ଦଳ ଫଳ ଏଠି କାମ ଦେବନି। ଏଠି ଗରିବ ଲୋକ ପାଇବେ, ଜେନ୍ୟୁନ୍ ଲୋକ ପାଇବେ, ସେଥିପାଇଁ କଂଗ୍ରେସ ଫାଇଟ୍ କରିବ।